ଓଡ଼ିଶାକୁ ଆସିବ ଜାପାନ ନିବେଶ। 7 ଦିନିଆ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସେ ଜାପାନରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କରିବେ। 10 ତାରିଖ ଯାଏଁ ସେଠାରେ ରହି ଏକାଧିକ ପୁଞ୍ଜିପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିବେ। ବିଶେଷ କରି ଇସ୍ପାତ, food processing, plastic, petrochemicals, textile, chemical ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ରହିଛି। ମେକ୍ ଇନ୍ ଓଡ଼ିଶା ଭଳି ରୋଡ୍ ଶୋ କରାଯିବ। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏକାଧିକ ପୁଞ୍ଜିନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି ୱାନ୍ ଟୁ ୱାନ୍ ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ପୁଞ୍ଜିନିବେଶକାରୀଙ୍କୁ ରାଜ୍ୟକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ସଚିବ, 5ଟି ସଚିବ, ଶିଳ୍ପ ସଚିବ, IT ସଚିବ ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ଜାପାନ ଗସ୍ତରେ ଯାଉଛନ୍ତି। ଜାପାନ ଏବଂ ଓଡ଼ିଶା ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ସୁଦୃଢ଼ କରିବା ସହ କ୍ରୀଡ଼ା, ପର୍ଯ୍ୟଟନ ଓ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବାକୁ ଏହି ଗସ୍ତ ମାଧ୍ୟମରେ ପ୍ରୟାସ କରାଯିବ। ବିଦେଶରୁ ଅଧିକ ପୁଞ୍ଜି ଆଣିବାରେ ଦେଶର ତିନିଟି ରାଜ୍ୟ ଆଗରେ ଅଛନ୍ତି। ଏହାରି ଭିତରେ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରାଜ୍ୟ ସରକାର କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଜାପାନ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜାପାନରୁ ନିବେଶ କିଭଳି ଭାବେ ରାଜ୍ୟକୁ ଆସିବ, ପୁଞ୍ଜିପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ। ପ୍ରୀତିକାନ୍ତ।
ସୁନିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଉଛନ୍ତି। ଅଲରେଡି ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡି ସାରିଛନ୍ତି। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଜାପାନରେ ପହଞ୍ଚିବା ପରେ ଯଦି ଆପଣ ଦେଖିବେ, ଟୋକିଓରେ ଏକ ପୁଞ୍ଜି ନିବେଶକ ସମ୍ମିଳନୀରେ ଯୋଗ ଦେବେ। ଓଡ଼ିଶାରେ କଣ କଣ ଭିତ୍ତିଭୂମି ରହିଛି, କୋଉ କୋଉ ସେକ୍ଟରରେ କଣ ଭିତ୍ତିଭୂମି ରହିଛି, ସେଠିକାର ଯୋଉମାନେ ପୁଞ୍ଜିନିବେଶକାରୀ ଅଛନ୍ତି ସେମାନଙ୍କୁ ଅବଗତ କରାଇବେ ଓଡ଼ିଶାର ଭିତ୍ତିଭୂମି ସମ୍ପର୍କରେ। ତାପରେ ଆପଣ ଜାଣିଛନ୍ତି ଯୋଉ କ୍ୟୋଟୋ ଆଉ ଓସାକାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ରହିଛି, ଏଇ ଯୋଉ ଇନଭେଷ୍ଟର୍ସ ମାନଙ୍କର, ସେମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାରେ ଏଠି ପୁଞ୍ଜିନିବେଶ କରିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିବେ। ଆଉ ତା ସହିତ ଆପଣ ଜାଣିଛନ୍ତି, ଏଇ ଯୋଉ Make in Odisha Conclave third edition ହେଇଥିଲା, ସେଥିରେ ମଧ୍ୟ ଜାପାନର ଅନେକ ଇନଭେଷ୍ଟର୍ସ ଯୋଗ ଦେଇଥିଲେ। ଆଉ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ଅନେକ ଜାପାନୀ ଇନଭେଷ୍ଟର ସଂସ୍ଥା ଗୁଡ଼ିକ ସେମାନଙ୍କର ମଧ୍ୟ ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ ନିକଟରେ ଯୋଉ ଆପଣ ଜାଣିଛନ୍ତି, ଗତ ବର୍ଷ ଦୁବାଇ ଗସ୍ତ କରିଥିବା ସମୟରେ ବିଶେଷ କରିକି ଆପଣ ଯଦି ଦେଖିବେ, ସେଠି ଭଲ ଇଣ୍ଟେଣ୍ଟ ଦେଖେଇଥିଲେ ଯୋଉମାନେ ଇନଭେଷ୍ଟର୍ସ ଅଛନ୍ତି। ଆଉ ସେଇ ଆଶାରେ ଏଥର ମଧ୍ୟ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯାଇଛନ୍ତି। ଆଉ ବିଶେଷ କରିକି ଆପଣ ଜାଣିବେ, ଯୋଉ ରହିଛି ବଡ ବଡ ବିଜନେସ ଟାଇକୁନ ଜାପାନରେ ରହିଛନ୍ତି, ମେଟାଲ ସେକ୍ଟର କଥା କୁହନ୍ତୁ, IT sector କଥା କୁହନ୍ତୁ, ଫୁଡ ପ୍ରୋସେସିଂ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଓଡ଼ିଶାର ଯୋଉ ଭିତ୍ତିଭୂମି ରହିଛି ତାକୁ କିଭଳି ସେମାନଙ୍କୁ ଅବଗତ କରିବା ସହିତ ଓଡ଼ିଶାରେ କିଭଳି ସେମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବେ, ସେ ସମ୍ପର୍କରେ ରାଜ୍ୟ ସରକାର ସେମାନଙ୍କୁ ଅବଗତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ମନ୍ତ୍ରୀ ମଧ୍ୟ ଯାଇଛନ୍ତି, ତା ସହିତ ଶିଳ୍ପ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ମଧ୍ୟ ଏ ଗସ୍ତରେ ଯାଇଛନ୍ତି। ଅର୍ଥାତ୍ ଓଡ଼ିଶା ଆଶା ରଖୁଛି ଯେ କି ଯୋଉ ପୁଞ୍ଜିନିବେଶ, ବିଦେଶୀ ପୁଞ୍ଜିନିବେଶ, ବିଶେଷ କରିକି ଜାପାନର ଯୋଉମାନେ ବଡ ବଡ ବିଜନେସ ଟାଇକୁନ ଅଛନ୍ତି, ସେମାନେ କେମିତି ଏଠି ମେଟାଲ, ଫୁଡ ପ୍ରୋସେସିଂ, ତା ସହିତ IT ସେକ୍ଟରରେ ଅଧିକ ପୁଞ୍ଜିନିବେଶ କରିପାରିବେ, ସେଇ ଲକ୍ଷ୍ୟରେ ଓଡ଼ିଶା ସରକାର ବର୍ତ୍ତମାନ ଜାପାନ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହିତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।